ସୁଧୀର ରାଉତ।
2016ରୁ 2017 ଯାଏଁ ଏକା ଏକା କରୁଥିଲି। 2017 ପରଠୁ ମୋ ସହିତ ପ୍ରାୟ 100 ଜଣ ସ୍ୱେଚ୍ଛାସେବୀ ମିଶିଲେ। ସେଥିରୁ ପୁରା ନିଃସ୍ୱାର୍ଥପରରେ କାମ କରିବା 10 ଜଣ ମିଶିଲେ, ଯେଉଁଥିପାଇଁ ମୁଁ ଏତେ ସମର୍ଥ ହେଇପାରିଲି। ଆଉ ଯେତେବେଳେ ପ୍ରକୃତିର କୋଳକୁ ଯାଏ, ପ୍ରକୃତି ବିଷୟରେ ଚିନ୍ତା କରେ, ସେତେବେଳେ ନୂଆ ନୂଆ ଆଇଡ଼ିଆ ଜୁଟେ ଆଉ ନୂଆ ନୂଆ ସାଙ୍ଗ ଜୁଟି ଯାଆନ୍ତି।
ପରିବେଶ ସୁରକ୍ଷା ଓ ରାମସୁନ୍ଦର ଖାଡ଼ଙ୍ଗା ଓ ଅନ୍ୟ ଜଣେ ସ୍ୱେଚ୍ଛାସେବୀ ସୁଶାନ୍ତ ମହାନ୍ତି।
ସାର୍ଙ୍କ ଯେତେବେଳେ ଗଛ ଲଗାଇବାରେ ବାହାରିଛନ୍ତି, ମୁଁ ଦେଖୁଥିଲି ନ୍ୟୁଜ୍ ପେପରରେ କି ସାର୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି, ସାର୍ଙ୍କ ସହିତ କାମ କରିବାକୁ ମୋତେ ଇଚ୍ଛା ହେଲା। ସାର୍ଙ୍କ ଯେଉଁ କାମ କରି ସାର୍ ଛଡ଼େଇକିରି ଆମେ କରିବାକୁ ଇଚ୍ଛା ହେଉଛି, କାରଣ ସାର୍ ମଧ୍ୟ ଦେଉନାହାନ୍ତି ଆମକୁ କାମ କରିବାକୁ।
ହଁ, ମୋତେ ଭାରି ଭଲ ଲାଗୁଛି, କାରଣ ଜୀବନରେ ଶେଷ ପର୍ଯ୍ୟାୟରେ ଯଦି କିଛି ଉନ୍ନତି କରିବି ତାହେଲେ ମୋର ପୁଅ ଝିଅ ନାତି ନାତୁଣୀଙ୍କ ପାଇଁ ଅମ୍ଳଜାନ ଦରକାର, ଖାଦ୍ୟାଭାବ ଦୂର ହେବା ଦରକାର। ସେ ସ୍ପିରିଟ୍ରେ ମୁଁ ଯାଉଛି। ମୁଁ ରିଟାୟାର୍ଡ଼ ହେଲା ପରେ ଘରେ ବସିଥାନ୍ତି, ଖାଲି ବାର୍ଦ୍ଧକ୍ୟ ଅବସ୍ଥା ଭୋଗ କରି ବସିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଗଛ ଲଗେଇ ଯେଉଁ ଆନନ୍ଦ ପାଉଛି, ସେ ଆନନ୍ଦ ହେଉଛି ଜୀବନର ସର୍ବଶ୍ରେଷ୍ଠ ଧନ। ମୁଁ ପ୍ରାୟ ଏବେ ପ୍ରାୟ ଆଜି 5-6 ବର୍ଷ ହେଲା ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ୍ ପଛରେ ମୁଁ ଗୋଡ଼ଉଛି। ସେ ବହୁତ ପଇସା ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, ଆଉ ଆମେ ମଧ୍ୟ ତାଙ୍କ ପଛରେ ଗୋଡ଼େଇକି ତାଙ୍କ ଆଗରେ ଆମେ ଠିଆ ହେଲେ ସେ ଆଉ ଟିକେ ଜୋରରେ ଯାଉଛନ୍ତି।
ଗଞ୍ଜାମର ଏହି